ପ୍ରଥମେ ଆମେ ଜାଣିବା ଯୌନ ଅକ୍ଷମତା ମାନେ ଆମର ପେନିସ୍ ଆଡିକ୍ୱେଟଲି ଇରେକ୍ସନ୍ ହେବନି ବା ଆମର ଶକ୍ତ ହେବନି, ଅନଏବଲ୍ ଟୁ ଇନସର୍ଟ ଇଣ୍ଟୁ ଦ ଭ୍ୟାଜାଇନା। ଡାଇଗ୍ନୋସିସ୍ କେମିତି କରିବା? ପ୍ରଥମେ ହିଷ୍ଟ୍ରି ନେବା, ତାପରେ ଫିଜିକାଲ୍ ଏକ୍ଜାମିନେସନ୍, ତାପରେ ବ୍ଲଡ୍ ଟେଷ୍ଟ। ପ୍ରଥମେ ଦେଖିବା ଯେ ହିଷ୍ଟ୍ରିରେ ଆମେ ଜାଣିବା ଯେ ସକାଳୁ ଇରେକ୍ସନ୍ ହେଉଛି ବା ନ ହେଉଛି। ସକାଳୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ମଝିରେ ମଝିରେ ବା ପ୍ରାୟତଃ ନିଦରୁ ଉଠିଲା ବେଳେ ରାତି 4ଟା 5ଟା ସମୟରେ ମର୍ଣ୍ଣିଂ ଇରେକ୍ସନ୍ସ ହୁଏ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି। ତା ସହିତ ଆମେ ଜାଣିବା ଯେ ପ୍ରପରଲି ପେନିସ୍ର ଇରେକ୍ସନ୍ ହେଉଛି ନା ନାହିଁ, ଯଦି ହେଉଛି ସେ ଭ୍ୟାଜାଇନାରେ ଏଣ୍ଟର କରିପାରୁଛି ନା ସଫ୍ଟ ହେଇଯାଉଛି, ସେଇଟା ଗୋଟେ ହିଷ୍ଟ୍ରି ନେବା। ତା ସହିତ ଆମେ ଜାଣିବା ଯେ whether it is psychological or physiological, ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ତା ପାଇଁ ହିଷ୍ଟ୍ରି ନେବାକୁ ପଡ଼ିବ। ଆଉ ତାପରେ ଜାଣିବା ଏଇଟା ସାଇକୋଲୋଜିକାଲ ନା ପ୍ୟାଥୋଲୋଜିକାଲ, ଏଇଟା ଜାଣିବାକୁ ପଡ଼ିବ। ପ୍ରଥମେ ଦେଖିବା ଆମେ କ'ଣ କ'ଣ ଟେଷ୍ଟ ନର୍ମାଲି କରାଯାଇଥାଏ ଯୌନ ଅକ୍ଷମତା ପାଇଁ। ପ୍ରଥମେ ସୁଗର ଟେଷ୍ଟ କରାଯାଇଥାଏ, ତାପରେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟଟା କରାଯାଇଥାଏ କି ଆମର ରକ୍ତରେ ଚର୍ବିଳ ଅଂଶ କେମିତି ଅଛି, ତାପରେ ଥାଇରଏଡ଼ ଟେଷ୍ଟ ମଧ୍ୟ କରାଯାଇଥାଏ ଏବଂ ସିରମ୍ ଟେଷ୍ଟୋଷ୍ଟିରନ୍ ମଧ୍ୟ କରାଯାଇଥାଏ, ଯେଉଁଟାକି ଆମର ମେଲ୍ ହରମୋନ୍। ସେଟା ଯଦି ନର୍ମାଲ ଆସିଲା, ତାପରେ ବେଳେବେଳେ ଆମେ କ'ଣ କରୁ ନା କିଛି ମେଡ଼ିସିନ ଦେଇକି ଦେଖିଥାଉ ଯେ ପ୍ରପରଲି ଇରେକ୍ସନ୍ ଆଚିଭ୍ ହେଉଛି ନା ନାହିଁ। ଯଦି ସେଟା ନହେଲା, ତାପରେ ଗୋଟେ ପେନିସ୍ର ଡପଲର ଅଲ୍ଟ୍ରାସାଉଣ୍ଡ ଷ୍ଟଡି କରିଥାଏ। ଏଠାରେ କିଛି କଟାକଟି ହୁଏନି ବା କିଛି ଫୋଡ଼ାଫୋଡ଼ି ହୁଏନି। ଅଲ୍ଟ୍ରାସାଉଣ୍ଡ ମେସିନରେ ଆମେ ପେନିସ୍ର ବ୍ଲଡ଼ ଫ୍ଲୋକୁ ମାପିଥାଉ ଏବଂ ଲିକ୍ ହେଉଛି ନା ନାହିଁ ମାପିଥାଉ। ଡପଲର ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିପାରିବା ଯେ ୱେଦର ପେନିସ୍ଟା ପ୍ରପର ଇରେକ୍ସନ୍ ହେଉଛି ବା ନ ହେଉଛି। ଏଇଟା ତ ଗଲା ଆମର ଡାଇଗ୍ନୋସିସ୍ ବା ଜାଣିବା ଇରେକ୍ଟାଇଲ୍ ଡିସଫଙ୍କସନ୍ ହୁଏ କି ନ ହୁଏ। ତାପରେ ଆମେ ଆସିବା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟର ଫାର୍ଷ୍ଟ ଲାଇନ୍ ହେଲା ମେଡ଼ିକେସନ୍। ତିନି ଚାରି ପ୍ରକାର ମେଡ଼ିସିନ୍ସ ଅଛି। ସେଇଟା ଆମେ ଡିପେଣ୍ଡ କରେ କେଉଁ ସିଚୁଏସନ୍, କାହାର ସେକ୍ସୁଆଲ୍ ଆକ୍ଟିଭିଟି କେମିତି, କାହାର ସେକ୍ସୁଆଲ୍ ଫ୍ରିକ୍ୱେନ୍ସି କେମିତି, ସେଗୁଡ଼ାକ ସବୁ ଦେଖିକି ଆମେ ସବୁ ମେଡ଼ିସିନ ଦେଇଥାଉ। ମେଡ଼ିସିନଟା ବହୁତ ଜଣଙ୍କୁ ଲମ୍ବା ଟାଇମ୍ ଖାଇବାକୁ ପଡ଼ିଥାଏ। ଆପଣମାନେ ଆଜି ଜାଣି ରଖନ୍ତୁ, ଭାବିବେ ଯେ ମୁଁ 2-4 ଦିନ ବା 5 ଦିନ ବା ମାସଟେ ମେଡ଼ିସିନ ଖାଇଦେବି ଆଉ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ ନା। ତାର ଇମ୍ପୋର୍ଟାଣ୍ଟ ହେଲା ଯେ ମେଡ଼ିସିନକୁ କିଛି ଜଣଙ୍କୁ ବହୁତ ଲମ୍ବା ଟାଇମ୍ ଖାଇବାକୁ ପଡ଼ିଥାଏ, କାହାର କାହାର ମେଡ଼ିସିନ କିଛି ଦିନ ଯାଏ କାମ ଦିଏ, ପୁଣି ତାକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ମେଡ଼ିସିନର କେଉଁ ପେସେଣ୍ଟର କେଉଁ ମେଡ଼ିସିନରେ କିଛି ସାଇଡ଼୍ ଇଫେକ୍ଟ ହେଇଥାଏ, ତାହେଲେ ଆମେ ତାକୁ ମୋଡ଼ିଫାଏ କରିବାକୁ ପଡ଼ିଥାଏ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଟ୍ରିଟମେଣ୍ଟରେ। ଯଦି ମେଡ଼ିସିନରେ ଭଲ ନହେଲା, ତାହେଲେ ଆମର ପେନାଇଲ୍ ଭ୍ୟାକ୍ୟୁମ୍ ସକ୍ସନ୍ ଡିଭାଇସ୍ ଗୋଟେ ଥାଏ। ସେ ଯନ୍ତ୍ର ଦ୍ୱାରା ଆମେ ପେନିସ୍ର ଇରେକ୍ସନ୍ ଆଚିଭ୍ କରିପାରିବା। ଯଦି ଯନ୍ତ୍ରରେ ମଧ୍ୟ ଆମର ପେନାଇଲ୍ ଇରେକ୍ସନ୍ ପ୍ରପରଲି ଆଚିଭ୍ ନହେଲା, ତାହେଲେ ଭିନ୍ନ ଭିନ୍ନ ପ୍ରକାର ଇଞ୍ଜେକ୍ସନ୍ ଅଛି, ଯେଉଁଟା ପତଳା ନିଡଲ୍ ଦ୍ୱାରା ପେନିସ୍ରେ ଇଞ୍ଜେକ୍ଟ କରାଯାଏ ଏବଂ ଇଞ୍ଜେକ୍ଟ କଲା ପରେ ପେନିସ୍ଟା ଇରେକ୍ଟ ହେଇଥାଏ। ଯଦି ଇଞ୍ଜେକ୍ସନ୍ ଦ୍ୱାରା ମଧ୍ୟ ଇରେକ୍ସନ୍ ଆଚିଭ୍ ଆମେ ନ କରିପାରିଲେ, ଗୋଟେ ଆର୍ଟିଫିସିଆଲ ପେନାଇଲ୍ ପ୍ରୋସ୍ଥେସିସ୍ ନାମକ ଏକ ଯନ୍ତ୍ର ଅଛି, ଯେଉଁଟା ପେନିସ୍ରେ ଅପରେସନ୍ ଦ୍ୱାରା ଆମେ ଲଗେଇଥାଉ। ସେ ଅପରେସନ୍ ଦ୍ୱାରା ପେନିସ୍ରେ ଲଗେଇଲା ପରେ ଆମର ନର୍ମାଲି ପେନିସ୍ଟା ଆମର ଯନ୍ତ୍ର ଦ୍ୱାରା ଆମର ଇରେକ୍ସନ୍ ହେଇପାରିବ ଏବଂ ବଟନ୍ ଅଫ୍ କଲେ ଇରେକ୍ସନ୍ ବନ୍ଦ ହେଇଯିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଆଜି କହିବାକୁ ଚାହିଁବି ଯେ କେତେଟା ସାଇକୋଲୋଜିକାଲ ଆଉ ଲାଇଫଷ୍ଟାଇଲ୍ ଇମ୍ପାକ୍ଟ। ଆପଣ ଥରେ ଭାବନ୍ତୁ, ଜଣେ ଲୋକ 40-45 ବର୍ଷର ଲୋକ, ଯିଏ ବିବାହିତ ଲୋକ, ହଠାତ୍ ତାର ଇରେକ୍ସନରେ ପ୍ରୋବ୍ଲେମ୍ ହେଲା। ୱାଇଫ୍ର ବୟସ 30-35 ବର୍ଷ ବା 37 ବର୍ଷ ହେଇଥିବ, ତାଙ୍କର ମ୍ୟାରେଜ୍ is at stake. ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ତାହେଲେ କ'ଣ ଅସୁବିଧା ହେବ? ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ତାହେଲେ ମେଲ୍କୁ ଡିପ୍ରେସନ୍ ହେବ, ତାର ସାଇକୋଲୋଜିକାଲ ଡାଉନ୍ ହେବ, ସିଏ ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ ଖରାପ ହେବ, ଏସବୁ ଜିନିଷ ହେବ। ତେଣୁକରି ଇରେକ୍ଟାଇଲ୍ ଡିସଫଙ୍କସନ୍ ଗୋଟେ ରୋଗ, ୟାକୁ ଗୋଟେ ସାଇକୋଲୋଜିକାଲ ଏଣ୍ଟିଟି କହିକି ଆମେ ନର୍ମାଲି ତାକୁ ଇଗ୍ନୋର କରିପାରିବା ନାହିଁ। ଆଣ୍ଡ ଆମର ଏହାର ଟ୍ରିଟମେଣ୍ଟ ଦ୍ୱାରା କେତେ ଗୁଡ଼ାଏ ମ୍ୟାରେଜେସ୍ ଆମେ ସେଭ୍ କରିପାରିବା। ତା ଛଡ଼ା ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କ'ଣ? ଯଦି ଆପଣ ଓବେସିଟି ରହିବେ ବା ବହୁତ ମୋଟା ରହିବେ, ତାହେଲେ ଡାଇବେଟିସ୍, ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ଯଦି ଆପଣ ଏକ୍ସରସାଇଜ୍ ନ କରିବେ, ତାହେଲେ ଆପଣଙ୍କର ସିରମ୍ ଟେଷ୍ଟୋଷ୍ଟେରନ୍ କମ୍ ରହିବ। ଏମିତି ଦେଖାଯାଇଛି ଯେ ମେଲ୍ ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ରେଗୁଲାରଲି ଏକ୍ସରସାଇଜ୍ କରନ୍ତି, ଯେଉଁମାନେ କଠିନ ପରିଶ୍ରମ କରନ୍ତି, ସେମାନଙ୍କର ମେଲ୍ ହରମୋନ୍ ଲେଭେଲ୍ ସବୁବେଳେ ଭଲ ଥାଏ। ମେଲ୍ ହରମୋନ୍ ଲେଭେଲ୍ ଆପଣଙ୍କର ଭଲ ରହିଲେ ଇରେକ୍ସନ୍ ମଧ୍ୟ ଭଲ ରହିବ। ଏବଂ ତା ଛଡ଼ା ଇମ୍ପୋର୍ଟାଣ୍ଟ ହେଲା ଯେ ମେଲ୍ ମାନେ ନର୍ମାଲି ମେଲ୍ ହରମୋନ୍ ଭଲ ରହିଲେ ମନ ଭିତରୁ ଖୁସି ଥାନ୍ତି। ଏବଂ ତା ଛଡ଼ା ନର୍ମାଲି ଡାଏଟ୍ର ବହୁତ ଇମ୍ପାକ୍ଟ ଅଛି। ଯଦି ଆପଣ ଜଙ୍କ ଫୁଡ଼୍ ଖାଇଲେ, ବହୁତ ନନ୍ ଭେଜିଟେରିଆନ୍ ଡାଏଟ୍ ଖାଇଲେ, ବହୁତ ମସଲା, ତେଲ ଇତ୍ୟାଦି ଖାଇଲେ, ତାହେଲେ ଆପଣଙ୍କର ଡାଇବେଟିସ୍, ଡିସଲିପିଡେମିଆ ଇତ୍ୟାଦି ହେବାର ଚାନ୍ସ ଅଛି। ତାହା ମଧ୍ୟ ଆପଣଙ୍କର ଇରେକ୍ସନରେ ପ୍ରୋବ୍ଲେମ୍ ଆଣିବାର ସମ୍ଭାବନା ଅଛି। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କର ମୂଳରୁ ଆପଣ ଲାଇଫଷ୍ଟାଇଲଟାକୁ ମୋଡ଼ିଫାଏ କରିବେ, ଅତ୍ୟଧିକ ପରିମାଣରେ ସ୍ମୋକିଂ, ଅତ୍ୟଧିକ ପରିମାଣରେ ଆଲକୋହଲ ଇନଟେକ୍ ମଧ୍ୟ ସିରମ୍ ଟେଷ୍ଟୋଷ୍ଟେରନ୍ କମ୍ କରିବ। ତା ସହିତ ଆମର ଆଥେରୋମାଟସ୍ ପ୍ଲାକ୍ ଫର୍ମେସନ୍ କରିକି ଇରେକ୍ଟାଇଲ୍ ଡିସଫଙ୍କସନ୍ କରିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେଉଁମାନଙ୍କର ଇରେକ୍ଟାଇଲ୍ ଡିସଫଙ୍କସନ୍ ଷ୍ଟାର୍ଟ ହୁଏ, ସେମାନେ ନିହାତି ଭାବେ 4 ଗୁଣା ଅଧିକା ଚାନ୍ସ ଥାନ୍ତି ତାଙ୍କର ହାର୍ଟ ଡିଜିଜ୍ ପାଇଁ। ଏଇଟା it is a precursor of heart disease. ଆଜି ଆପଣଙ୍କ ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି, ତାହେଲେ କାଲି ସକାଳେ ଆପଣ ନର୍ମାଲ ପପୁଲେସନଠୁ ଅଧିକା ଚାନ୍ସ ରହିବ ଆପଣଙ୍କର ହାର୍ଟ ଡିଜିଜ୍ ହେବାର। ତେଣୁକରି ଡାଇବେଟିସ୍ରେ ମଧ୍ୟ ହାର୍ଟ ଡିଜିଜ୍ ଅଧିକା ହୁଏ, ଡାଇବେଟିସ୍ରେ ଇରେକ୍ସନ୍ ମଧ୍ୟ ଅଧିକ, ଇରେକ୍ଟାଇଲ୍ ପ୍ରୋବ୍ଲେମ୍ ମଧ୍ୟ ଅଧିକା ହୁଏ। ଯଦି ଆପଣଙ୍କର ଇରେକ୍ଟାଇଲ୍ ପ୍ରୋବ୍ଲେମ୍ ଅଧିକା ହେଉଛି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ହାର୍ଟ ଡିଜିଜ୍ର ଚାନ୍ସେସ୍ ବଢ଼ିଯାଉଛି। ତେଣୁକରି ଆପଣ ନିଜର ଲାଇଫଷ୍ଟାଇଲ୍ ମୋଡ଼ିଫାଏ କରିବା ଭେରି ଭେରି ଇମ୍ପର୍ଟାଣ୍ଟ। ଆଉ ଆମର ଟେକ୍ ହୋମ୍ ମେସେଜ୍ ହେଲା, ଡାଇବେଟିସ୍ ଦ୍ୱାରା ଆମର ଯୌନ ଶିଥିଳତା ହୁଏ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମକୁ ଡାଇବେଟିସ୍ କଣ୍ଟ୍ରୋଲ କରିବା ନିହାତି ଜରୁରୀ, ଆମକୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବା ନିହାତି ଜରୁରୀ। ଏହା ଏକ ସାଇକୋଲୋଜିକାଲ ରୋଗ ସବୁବେଳେ ନଥାଏ, ଏହା ଏକ ରୋଗ ଏବଂ ଏହାର ଟ୍ରିଟମେଣ୍ଟ କରିବା ନିହାତି ଜରୁରୀ ଅଟେ।